ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ସନ୍ତୋଷୀ ମା। ଆଜି ଶନିବାର। ଆମର ଆଜି ପ୍ଲାନ୍ ହେଇଥିଲା ଯିବା ଲାଗି ନନ୍ଦନକାନନ। ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଉଠି ଯାଇଛି। ମୁଁ ଜେନେରାଲି ବି ଉଠେ 5ଟା ବେଳେ, ଭୋର 5ଟା ବେଳେ ମୁଁ ଉଠି ଯାଇଥାଏ। ତ ବର୍ତ୍ତମାନ କେତେଟା ହେଇଛି ଆପଣଙ୍କୁ ଦେଖେଇଦିଏ ମୁଁ। 5ଟା 10 ହେଇଛି। ବାହାରକୁ ଯିବା, ଦେଖିବା କ'ଣ କେମିତି ଅଛି ବାହାର। ଜଷ୍ଟ ତ ଆମେ ଦେଖିବା, ବର୍ତ୍ତମାନ ସମସ୍ତେ ଶୋଇଛନ୍ତି। ଓ ରାଧାବାବୁ, ରାଧାବାବୁ, ଉଠ ଉଠ ଉଠ। ଆମ ରାଧାବାବୁ, ହଁ, ଉଠିଗଲେ ଗଡ଼ବଡ଼ ହେଇକିନା। ଦେଖିଲା, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, ଉଠିଗଲେ। ତ ବାକି ମେମ୍ବରମାନଙ୍କୁ ଉଠେଇବା, ଯିଏ ସବୁ ଯିବେ ନନ୍ଦନକାନନ। ହଁ, ଘରଟା ପୁରା ଚିଲ୍ଡ ହେଇଯାଇଛି। ହଁ, ଏଇ ଦେଖନ୍ତୁ, ସବୁ ଶୋଇଛନ୍ତି। ଏ କାଳିଆ, ଉଠୁ। ଚନ୍ଦନ, ଉଠରେ। ଏ ଉଠରେ, ଏ ଉଠ ଉଠ ଉଠ, ଟାଇମ୍ ହେଇଗଲା, ଉଠ, ଯିବତି। ହଁ, ଉଠ ଉଠ, 5ଟା 20 ହେଲା, ଉଠିଯା। ଇଏ ଆଉ ଜଣେ, ଇଏ ମୋ ଶଳା ଭାଉଜ। ଉଠ ଉଠ ଉଠ, ଏ ଉଠ। ଇଏ କୁନି ପୁଅ, ଇଏ ମୋ ଝିଅ। ଏ ପିହୁ, ଉଠ ଉଠ ଉଠ। ଧନା, ଇଏ ତ ଜାଣିଥିବେ ସମସ୍ତେ। ଆଉ ଧନା, ଉଠ ଉଠ ଉଠ, ଉଠ, ଉଠ ଉଠ, ଟାଇମ୍ ହେଇଗଲା। ଏଇ ମୁଁ କ'ଣ କରୁଛି ବର୍ତ୍ତମାନ, ପାଣି ସମସ୍ତଙ୍କ ଉପରେ ପକେଇ ଦେଉଛି, ହେଲା। ପାଣି ପଡ଼ିଲେ ସମସ୍ତେ ଉଠିବେ, ତେଣୁକରି ମୁଁ ସମସ୍ତଙ୍କ ଉପରେ ପାଣି ପକେଇ ଦେଉଛି। କେହି ଉଠିବାକୁ ରାଜି ହେଉନାହାନ୍ତି। ଦେଖନ୍ତୁ, ମୁଁ ପାଣି ପକାଉଛି। ଫାଷ୍ଟ ଆରମ୍ଭ କରି ମୋ ପୁଅଠୁ, କାରଣ ସେ ଜମାରୁ ଉଠିବାକୁ ଚେଷ୍ଟା କରୁନି। ହଁ, ଉଠିଯା, ତା ଭିତରେ ପଡ଼ିବ। ଏ କାଳିଆ, ଉଠ ଉଠ ଉଠ, ପାଣି ପଡ଼ିଲା, ଉଠ ଉଠ, ଉଠିଲୁ। ମୋ ଭଣଜା ଉଠିଗଲା ପାଣି ପଡ଼ିବା ପୂର୍ବରୁ। ହଁ, ସେ କେମିତି ଘୋଡ଼େଇ ଗାଡ଼ି ହେଇକିନା ବସିଛି। ଏ ଚନ୍ଦନ, ଉଠୁ, ନହେଲେ ପାଣି ପଡ଼ିଲା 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 ପଡ଼ିଲା, ଏ ପଡ଼ିଲା। ଆଉ ଜଣେ ପାଣି ପଡ଼ିବା ପୂର୍ବରୁ ଉଠି ଯାଇଛି, ତା ନିଦ ଭାଙ୍ଗିନି। ଶୋଇପଡ଼ୁନୁ, ନହେଲେ ନନ୍ଦନକାନନ ଯିବୁନୁ, ଶୋଇପଡ଼। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ସକାଳେ ଉଠିଗଲୁ। ସମସ୍ତେ ଉଠିକିନା ଗାଧୁଆ ପାଧୁଆ ସାରି ସାରିଲେଣି। ଆଉ ନନ୍ଦନକାନନ ଯିବା ପୂର୍ବରୁ ସମସ୍ତେ ପଖାଳ ଭାତ, ଦେଖନ୍ତୁ ଆଜି କ'ଣ ଖାଉଛୁ ଆମେ। ପଖାଳ ଭାତ, ଆଳୁ ଚକଟା ଆଉ ମାଛ ଦଳା। ମାଛ ସୋରିଷ, ସରି, ସୋରିଷ ତେଲ ରସୁଣ ପଡ଼ିକିନା ଦଳା ହେଇଛି ଆଉ ଆମ୍ବ ଖାଇ ଦେଇକିନା ପେଟ ପୁରା ଥଣ୍ଡା କରି ସମସ୍ତେ ଆମେ ପଳେଇବୁ ନନ୍ଦନକାନନ ବୁଲିବାକୁ। ଆପଣମାନଙ୍କୁ ବୁଲେଇବୁ ନନ୍ଦନକାନନ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଠିକ୍ ଅଛି?
ବାସ୍, ଅବିକା ଖାଇସାରିକିନା ଆମେ ସବୁ ବାହାରି ଗଲୁ। ଦେଖନ୍ତୁ, ଗାଡ଼ିରେ ବସି ବସି ମୋ ପୁଅ ଶୋଇପଡ଼ିଲାଣି। ତାକୁ ଟିକେ କାହିଁ ଅନକମ୍ଫର୍ଟେବଲ୍ ଲାଗୁଥିଲା, ଶୋଇପଡ଼ିଲା, ସେଥିପାଇଁ ତାକୁ ଏବେ ଉଠଉନି। ଅବିକା ଆମେ ଚାଲିଲୁ ସମସ୍ତେ। ବସ୍ରେ ଯିବାର ଥିଲା ପ୍ଲାନ୍, କିନ୍ତୁ ଲେଟ୍ ହେଇଗଲା ବୋଲିକିନା ଆମେ ମାନେ କାର୍ରେ ଆସିଲୁ। ଦେଖିବା, ଆମେ ପହଞ୍ଚି ସାରୁ, ପହଞ୍ଚି ସାରିଲା ପରେ କ'ଣ ହେଉଛି। ବହୁତ ଖରା ହେଲାଣି। କେତେ କେତେ ଜୀବଜନ୍ତୁ ଭିତରେ ପଶିଯାଇଛନ୍ତି, କେତେ ବାହାରେ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲନ୍ତୁ ଦେଖିବା।
ଆମ ଗାଡ଼ିରେ କେତେ ଜଣ ମେମ୍ବର ଅଛନ୍ତି ଗେସ୍ କରିନା କୁହନ୍ତୁ। ତଥାପି ମୁଁ ଦେଖେଇ ଦେଉଛି, ଜଣ ଜଣ କିନା କାଉଣ୍ଟ କର। 1,
2, 4, 5,
6, 7, ମୋ ପୁଅ 7,
8, ଆମ ବାପା।
ହଁ, 8 ଜଣ ଲୋକ।
ବାସ୍, ଗାଡ଼ି ପାର୍କିଂ କରିକି ଅବିକା ଆମେ ଆସିଗଲୁ। ଟିକେଟ୍ ଆଗେ ଫାଷ୍ଟ କାଟିଦିଉ, କାରଣ ଲାଇନ୍ରେ ଟିକେଟ୍ କାଟିବାକୁ ପଡ଼ିବ। ବିନା ଟିକେଟ୍ରେ ତ ଭିତରକୁ ଏଣ୍ଟ୍ରି କରିବାକୁ ଦେବେ ହିଁ ନାହିଁ। ଚାଲନ୍ତୁ, ଫାଷ୍ଟ ଟିକେଟ୍ କାଟି ନେବା।
ହଜିଗଲା, ହଜିଗଲା। ଏଠି କାହିଁ ଆମେ ଠିଆ ହେଇଛେ?
ମାମୁଁ, ଟିକେଟ୍ କାଟି ନାହାନ୍ତି? ବିନା ଟିକେଟ୍ରେ କ'ଣ ଏଣ୍ଟ୍ରି ଦେବେ?
ରେ ରୁହ, ମୁଁ ଟିକେ ୱାସରୁମ୍ ପଳେଇଲି ବୋଲି ମୋତେ ଛାଡ଼ିକି ପଳେଇବ ନା କ'ଣ? ୟେସ୍।
କାହିଁକି ଧରିବି? ନା, କାଖ ନାଇଁ, କାଖ ନାଇଁ।
ଏ ନାଲିଆଟା। ୟୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆକ୍ୱାରିୟମ୍ ସେକ୍ସନକୁ। ମାଛ ଫାଛ ଦେଖିବା ଚାଲନ୍ତୁ। ଆଗରେ ଯାଉଛନ୍ତି। ଆମେ ଏବେ ଆକ୍ୱାରିୟମ୍ ସେକ୍ସନରେ ପହଞ୍ଚି ଯାଇଛୁ। ବହୁତ ଷ୍ଟାଇଲର ମାଛ ଦେଖିବା।
ତମେ ସାଙ୍ଗେ ସାଙ୍ଗେ ବୁଲି ଯିବ।
ଶୁଣୁ, ସ୍ପେସ୍ ଖାଲିର ଇଏ କରନା।
ଏଇଟା ନା ଗୋଲ୍ଡ ଫିସ୍।
वाईफाई जो है अभी अपना ये लिंक कितना है? थोड़ा सा टेक ओवर करो। अगर बिजनेस का अप्रूवल चाहिए तो हम
ଆମ ବ୍ୟାଡ୍ ଲକ୍, ଭାଲୁ ନାହିଁ। ଭାଲୁ ତା ଗୁମ୍ଫାରେ ପଶି ଯାଇଛି। ଖରା ହେଲାଣି, ଭିତରେ ପଳେଇଲା ଆଉ।
ମୁଁ ଧରିଛି। ଆରେ ତ ଭାଇ ଆଇଛି।
ଆଉ କ'ଣ ମୁନି ବଦନାମ ହୋଇ
ଆଉ ଗୋଟେ ଦେଖିବା।
ଡାର୍ଲିଂ ତେରେ ଲିଏ।
ରୁହନ୍ତୁ, ମୁଣ୍ଡଟା ପୋଛିଦବା।
ମାମୁଁ ମୁନି ବଦନାମ କାହିଁ ଗାଉଛନ୍ତି?
ଏଠି ଯୋଉମାନେ ଅଛନ୍ତି, ତା ଦିଟା ଭାଲୁ ଅଛନ୍ତି। ତା ଜଣଙ୍କ ନାଁ ହେଲା ବିକ୍ରମ, ଜଣଙ୍କ ନାଁ ହେଲା ମୁନି। ତ ମୁନି ବଦନାମ ହେଇଯାଇଛି, ସେଥିପାଇଁ ସେ ଭିତରେ ବସିଛି।
କ'ଣଟା ଏଇଟା?
ସେଟା କ'ଣଟା?
ଆରେ ଜଲ୍ଦି ଆସ, ସବୁ ପଶୁ ଭିତରକୁ ପଳେଇବେ ନହେଲେ।
ଏଇଟା କ'ଣ ଅଛି? बोला हूँ उसको, बोला हूँ wifi.
It's a look like almost dog.
तू वाईफाई को ऑफ कर दो ना, जो लाइन में।
ତାକୁ ଗରମ ହେଲା ତ ସେ ପାଣି ପଡ଼ିଗଲା, ଦେଖିଲ ନା? ଏଇ ଦୌଡ଼ିକି ଆସିଲା, ଆଉ ଜଣେ ଦୌଡ଼ିକି ଆସିଲା। ଏଟା କ'ଣ କହିଲ?
दिखा रहे हैं तो उसको भी तो।
ଅନିତା।
ମଞ୍ଜୁ, ଏ ମଞ୍ଜୁ, ଏ ରୂପା।
ରୂପା, ଏଇ ତାର ଗୁଡ଼ା ଭାରି ଗନ୍ଧ ହଉଛି ରେ।
ଆକୁ ଖାଲି ବାଘ ଜାଗା।
ତମ ନାଁର ବାଘ।
କାଇଁ କୋଉଠି?
ଆଉଟିଂ।
Leopard cat.
କାଇଁ?
ଚାଲ ଚାଲ ଚାଲ।
ଗୋଟେ ନା ଦିଅରେ। ଏଇଠି କିଛି ନା।
କେତିକି ହାଲିଆ?
ହାଲିଆ ନୁହେଁ, ଶୋଷ ଲାଗୁଥିଲା ସକାଳୁ।
ଗରମ ଦିନ, ତଣ୍ଟି ଓଦା ହେଇଯାଉଛି।
ତଣ୍ଟି ଓଦା ହେଇଯାଉଛି।
ଗରମ ଦିନ ତଣ୍ଟି ଓଦା ହେଇଯାଉଛି। କାହିଁ କଣ ଆଗ କିଛି ନାହିଁ, ଡେଇଁକିନା ଯାଆନ୍ତି ଏମିତି ତ, ଡେଇଁ ଡେଇଁକା ସବୁ ଦୌଡ଼ନ୍ତି, ଦୌଡୁଛୁ ତୁ ବାତା ହେଇକିନା, ମାନେ ଆଉ ରୋକିଲା ଭଳିଆ ନାହିଁ।
ଚିଙ୍କାରା ହରିଣ, ଚିଙ୍କାରା ବେଜଲ ବେଣ୍ଟି।
ଏଇଟା ହଉଛି ମାଇ ହରିଣ। ଆଉ ଏତେ ବଡ଼।
ଦେଖିଲୁ ତୁ? ଏ ଦେଖ, ଆଉ ଦେଖ, ଦେଖ।
ବାପା, କିଏ ଚାହିଁଲେ ତ ଆରି ଭିତରେ ପଳେଇବ, ହେଇ ଦେଖୁନା।
ରାଧୁ ମାମୁଁ ଆଉ ଗ୍ରୁପରେ ଯିବା ପାଇଁ ଚାହୁଁନାହାନ୍ତି, ଅଲଗା ଅଲଗା ପଳଉଛନ୍ତି।
ଆକ୍ଚୁଆଲି ଯାହାକୁ ଭଲ ପାଉଛି ତାକୁ ଭିଡ଼ିଓ କଲ୍ କରିକିନା, ସେ ନିଜେ ବୁଲିବାକୁ ଆସିଛି, ଦେନ୍ ତାକୁ ଭିଡ଼ିଓ କଲ୍ କରିକିନା ଦେଖାଉଛି ଯେ ମୁଁ ଆସିଛି ସବୁ ଏଇ ଜାଗା। କ'ଣ ତାଙ୍କର ଇଏ କି ପ୍ରେମ?
ଗୋଟେ ଟିକେଟରେ ଦି ଦି ଜଣ ଦେଖୁଛନ୍ତି।
ୟେସ୍। ଖାଲି ସେ କାମୁଡ଼ି ଦେଲା ହେଲା ପିଚାକୁ ଦୌଡ଼ି।
ସେ ମୁଁ ହାତରେ ମାରିବି, ହାତ ଛୁଇଁବି।
ସେ ଡିଅରକୁ ଛୁଇଁବ।
ଦେଖିଲୁ, ଦେଖାଯାଉଛି ନା ରେ? ନା ଉପରୁ ଦେଖିବି?
ମାମୁଁ, ଟିକେ ପଛକୁ ଦେଖ।
ବର୍ତ୍ତମାନ ଗୋଡ଼ କାଟିଲାଣି ତାର, ପ୍ରବଳ ଜୋରେ ଗୋଡ଼ କାଟିଲାଣି, ସେ ସେଇଥିପାଇଁ ବସି ପଡ଼ିଛି।
ଏଇଠି ଫୁଟା ବାଟେ ବି ଦେଖାଉଛି ହରିଣ, ମୁଁ ଠିଆ ହେଇ କାହିଁ ଦେଖିନି?
ପ୍ୟାର କା ମୌସମ ବି ଗୀତ ମାମୁଁ ଲଗେଇଲେଣି ସେପଟେ।
ତୁ ସିଆଡ଼େ ଦେଖେ, ଦେଖିଲୁ ନା?
ଏକେଲା ନଉଛ ତମେ, କ୍ୟାମେରା ଫାଟି ଯାଉ। ଫଟୋ ଡାକୁନ ଗୋଟେ ଥର।
ଦେଖାଯାଉଛି ନା ରେ?
କୁଟୁରା ବାର୍କିଂ ଡିଅର। ମାମୁଁ, ଏପଟକୁ ପଳେଇ ଆସ। ମାମୁଁ, ଏପଟକୁ ପଳେଇ ଆସ, ପାଖରେ ଅଛନ୍ତି।
ମୁଁ ସେ ମୋ ସାମ୍ନାରେ ଗୋଟେ ଗଲା ଦେଖିଛି, ତାର ସିଂହ ଉଠି ନାହାନ୍ତି କିଛି ଜଣଙ୍କର।
କୁଟୁରା, କୁଟୁରା।
ତୁ ଜାଣି ତାକୁ ଛୁଆ ହେଇକି ରହିବ।
ଗଛ ମୂଳେ ଦେଖ, ଛୁଆ ନାଇଁ ନା, ଗଛ ମୂଳେ ଅଛି।
ଛୁଆ ଅଛି ତ, ନିଜ ନିଜେ ନ ବୁଝିଲେ ଛୁଆ ଅଛି ନା, ତାର ସେ ବୁଝିବ।
ଛୁଆଟା ହେଇ ଦେଖ, ଏ କୁନି ଛୁଆଟା ତା ଭିତରେ ଅଛି ଗଛ ମୂଳେ।
ତମକୁ ଅନେଇଛି ଯେ ଦେଖୁଛି ନା ନାଇଁ ମତେ, ଜୁବୁ ମତେ ଦେଖୁଛି ନା ନାଇଁ, ସେ ସେଥିପାଇଁ ସେ ଛୁଆଟା ତତେ ଅନେଇଛି।
ହେଇ ଦେଖୁନୁ, ଏତେ ଗୁଡ଼ା, ଏତେ ଗୁଡ଼ା। ସେ ଛୋଟଟା କୁନିଟା।
କୁଟୁରାଟା, କୁଟୁରାଟା, ଚାଲ ଆସେ।
ମାଇଁ କୁଆଡ଼େ ଗଲେ, କ'ଣ ଦେଖାଉନାହାନ୍ତି?
ନାଇଁ, ପଛକୁ।
କ'ଣ ହେଲା କି?
ଆରେ କାହିଁକି ନଉଛ?
ଗୋଡ଼ କାଟିଲା।
ଦେଖ ହେଲାନି ଏମାନଙ୍କ ଭିତରେ।
ଚିପିଲି ଧରିଛ ତ, ନୂଆ ପିନ୍ଧିଲା ଭଳିଆ ହିଲ୍ ଧରିଛ ଚପଲ ଛେ।
ଆମ ଗାଁରେ ଆମେ ଚପଲ ପିନ୍ଧିକି ଚାଲୁ, ଏତେ ଉଞ୍ଚା ହିଲ୍।
ମାନିଲି ତୁ।
ଚାଲ ଚାଲ ଚାଲ।
ଦେଖ, ମୁଁ ହିଲ୍ ପିନ୍ଧି ନା।
ଏକ୍ସେସ୍ ବଡ଼ ବଡ଼।
ଏଟା ଟ୍ରିପଲ ଏକ୍ସେଲ ଡିଅର।
ଆଉ ପୁଣି ଗୋଟେ ତ ସିଂହ ଦେଖ।
ସେ ସିଂହ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି।
ହଁ।
ଯେମିତି ଲାଗୁଛି କଟନରେ ବନା ହେଇଛି ତ।
ବାସ୍। ଏଇଟା ଆସ।
ପଡ଼ିଯିବ ଦେଖିକି।
ଏ ସେଠି ଦିଟା ପୁଣି।
ଚାଲ ଚାଲ।
ଏତେ ଗରମ ଭିତରେ ଗୁମ୍ଫା ଭିତରେ ପଶି ଷ୍ଟାର୍ଟ କରିବେ ଜଲ୍ଦି, ଧର ଧର ପଶ, ଧର ଧର ବାହାରି।
ସେ ଉପରେ ଦିଟା ଉଲ୍।
କଣ ଅଛି? କଣ ଦେଖିଲ? ପଇସା ହିସାବରେ ଜିନିଷ ନାହିଁ ନା? ଗଲାବେଳକୁ ପଇସା ରିଟର୍ନ ମାଗିଯିବ ହେଲା। ସେତେବେଳେ ଥିଲା, ସେତେବେଳେ ସବୁ ରଖୁଥିଲେ, ଆଉ ଏବେ ଆଉ ରଖୁନାହାନ୍ତି। ଗଲାବେଳକୁ ପଇସା ନେଇକି ଯିବ, ମୋ ପଇସା ଦିଅ।
ଖାଲି ଦିଅ।
ବେକରେ ଗଲାବେଳେ ଗୋଡ଼ ପିନ୍ଧିକିନା ଇଏ ହଉଛି ତ, ପଇସା ଜିନିଷ ରଖିନାହାନ୍ତି, ମାଉସୀ ଦେଖିପାରିଲେନି ଆଉ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଆହା।
ଓହୋ, କଣ୍ଟିଲୋ ନୀଳମାଧବ ଆସିଛନ୍ତି, କିଛି ଦେଖିପାରିଲେନି ତାହେଲେ ନା ମାଉସୀ?
କଣ ଅଛି?
ବଡ଼ ଦୁଃଖର କଥା ଯେ ମାଉସୀ ଏତେ ବାଟ ଆସିଲେ, କିନ୍ତୁ କିଛି ଦେଖିପାରିଲେନି। ତାଙ୍କ ପଇସା ହିସାବରେ ଜିନିଷ କିଛି ଦେଖିପାରିଲେନି। ଦେଖ ଦେଖ, ବାଘ ଫାଘ ଦେଖିକିନା ପଇସା ଉଠେଇ ଦିଅ ମାଉସୀ।
ବୁଲ ବୁଲ ବୁଲ, ବୁଲି ଯା, ବୁଲି ଯା। କଟରକିଆ।
କଟରକିଆ। ବାୟା। ବିଭିନ୍ନ ଧରଣର ନାଁ ଦଉଛନ୍ତି ଏମାନେ। ପୁଅ, ସବୁ କ'ଣ କେତେ କ'ଣ ଦେଖିଲ ତମେ? ନେଉଳ ଦେଖିଲ? ନେଉଳ କେମିତି ହେଲା?
ଦୌଡ଼ିଲା ତାକୁ ଦେଖିକି।
ପାର୍କରେ ଏଣ୍ଟର କରିସାରିଲୁଣି। ଆର୍ଟିଫିସିଆଲ ଡାଇନୋସର ଏଟା। ଚलो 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 ଚलो, ସ୍ନେକ୍ ଦେଖିବା, ସ୍ନେକ୍ ଦେଖିବା।
ଆସ, ସ୍ନେକ୍ ଦେଖିବା, ଚାଲ।
ये Tyrannosaurus. Hello, anaconda. This also looks like a regular python.
ଇଏ କଳା ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା କିଏ କହିଛି?
ପୋଷ୍ଟର ଦେଖୁନ, yellow anaconda.
ହିସାବରେ ତାର ତଳ ପଟରେ ହଉଛି ୟେଲୋ ୟେଲୋ।
King cobra. ଏପଟେ ଆସୁନ। Indian rock python. Indian rock python. Trinket snake.
ଦେଖିଲା ବେଳେ କହିବା କଥା ସାନଟା।
ନାଟା ଦେଖୁଥିଲି ସେ।
କୋଳଥିଆ ନାଇଁ ନା, ମୁଁ ଦେଇନି। ମନୋକୋଲେଟ୍ କୋବ୍ରା।
କୋଳଥିଆ ନାଗ, କୋଳଥିଆ ନାଗ ଭିତରେ ଶୋଇଛି।
ପୁରା golden colour. Common rat snake. ଏଇ ଗଳି ଭିତରେ ତାର।
କଣଟା ଏଟା?
Common rat snake.
ଏଇଟା ଢମଣା, ଢମଣା, ଏଟା ଢମଣା।
ରସେଲ ଭାଇପର।
ଏଟା ଡେଜର୍ଟରେ ରହନ୍ତି ଏଗୁଡ଼ାକ।
ହଁ, ସେ ଯୋଉ ଝୁନଝୁନ ବାଲା ସାପ। ଏଟା କଲର ଚେଞ୍ଜିଂ ବୋଧେ।
ତାହେଲେ ଦେଖୁନ, ଏଠି ହଉଛି ଇଏ ୟେଲୋ, ଏଠି ଗ୍ରୀନ୍। କଲର ଚେଞ୍ଜ ଏନିମଲ ପାଇଁ ସାଲାଡ ରଖାହେଇଛି, ସାଲାଡ ଖାଇକି ସେମାନେ ଟିକେ ରଙ୍ଗ ରଙ୍ଗ ଦେଖିବେ।
ଛୋଟ ଅଜଗର ଦେଖିଲ, କେତେ ବଡ଼ ସେ ହେଇଛି ତା ଭିତରେ। କ୍ୟାମେରାରେ ଏତେଟା ବି ଭଲସେ ଜଣା ପଡୁନି। ସେ ଉପରଟା ବି ଦେଖ। ହଁ, ଏତେ ମୋଟା, ମୋ ହାତଠୁ ବି ସେ ମୋଟା। Indian star tortoise.
ପଥର କଇଁଛ, ପଥର କଇଁଛ।
ଇଣ୍ଡିଆନ୍ ଷ୍ଟାର ଟର୍ଟୋଇସ୍ ଦେଖ, ତାଙ୍କର ପିଠିରେ ସେ କେମିତି ଷ୍ଟାର ଟାଇପ୍ର ହେଇଛି। ଏଇଟା ଦେଖ, ପାଖରେ ଅଛି ଯୋଉଟା।
ପଥର କଇଁଛ, ପଥର କଇଁଛ ଦେଖିଲ?
ହାଣ୍ଡି ସାପ।
ମାନେ ଯାଇକି ଦେଖୁନ ଭିତରକୁ।
ଆଖି ବି
କ୍ରୋକୋଡାଇଲ ମାନେ ଆଖି ଅଧିକ ଚକ୍ କରିଦେବେ।
ଇଏ ରିଅଲ କ୍ରୋକୋଡାଇଲ।
ଆରେ, ଏଇଟା ତାଙ୍କ ଷ୍ଟ୍ରାଟେଜି। ଏମିତି ଆଁ କରିକି ରହିବେ ଆଉ ତାଙ୍କ ପାଟି ଭିତରେ ଯେତେବେଳେ କ'ଣଟେ ପଶିଯିବ, ଲକ୍ କରିଦେବେ। এখানে একটা কুমির শুয়ে যাচ্ছি।
Here ଏକ କୁମ୍ଭୀର ଶୋଇ ଅଛି।
Big. This one is so big.
ଏଇଟା ସବୁଠୁ ବଡ଼ଟା।
କାଲା କୁମ୍ଭୀର, କଳା କୁମ୍ଭୀର।
ଏଇଟା ବହୁତ ବଡ଼।
ଆରେ, କିଏ ଗୋଟେ ଧର ରେ ଏଟା ୟାର। ଏଇଟା ଅଣ୍ଡା ଦେଖ।
କାଇଁ ଏଇଟା ଅଣ୍ଡା ନୁହେଁ, କାଇଁ?
ନା, ସେ ଯୋଉ ଜରି ପାଖରେ ଦେଖ, ଜରି ତଳେ ଗୋଟେ ଅଣ୍ଡା।
Monitor lizard.
Looking so nice.
But I can't capture properly.
So turtle. ମତେ ନିଅ, ମତେ ନିଅ।
ବକବାସ କପି କାଟିଦେବି।
ମୋ ଫେଭରେଟ୍ ହ୍ୱାଇଟ୍ ଟର୍ଟଲ ଆଉ ବ୍ଲାକ୍ ଟର୍ଟଲ ବି ଅଛି।
ପିହୁ, ଆମେ ଏଟା କୁଆଡ଼େ ଯାଉଛେ?
ଆମେ ଏଇନା ଯାଉଛେ ଟୟ ଟ୍ରେନ୍ର ଟିକେଟ୍ ପାଇଁ।
ଇଏ Toy train, toy train.
ସୁନ୍ଦର ଦେଖାଯାଉଛି।
ପିହୁ, ଏଠି କ'ଣ କରୁଛୁ? ତୁ ବା ଟୟ ଟ୍ରେନ୍ ଯାଇଥିଲୁ?
ଟୟ ଟ୍ରେନ୍ ଖରାପ। ଖୁସିରେ ଯାଇଥିଲି, ଦୁଃଖରେ ଫେରିଲି।
ଏଠି କ'ଣ ଦେଖୁଛୁ ତାହେଲେ? ହିପୋ?
ହଁ, ହିପୋ ଦେଖିବି, ହେଲେ ହିପୋ ଧରିନି, ସେଇଥିପାଇଁ।
ସେପଟେ ପଟକୁ ଚାଲ, ସେପଟେ ଥିବ, ଦେଖିବା ଚାଲ।
ସେ ମାଇ ବ୍ରୋ।
ହଁ, ହିପୋ ନାହାନ୍ତି। ହିପୋ କୁଆଡ଼େ ଯାଇଛନ୍ତି?
ଟ୍ରେନ୍ ବାଲା ନେଲାନି, ଟ୍ରେନ୍ ପା
ଟ୍ରେନରେ ଯାନ୍ତ୍ରିକ ତ୍ରୁଟି ସକାଶେ ଟ୍ରେନ୍ ବନ୍ଦ। ଟ୍ରେନ୍ ଟାୟାର
ତମେ ଯାଅ, ଟ୍ରେନ୍ ପଛପଟୁ ପେଲ ପେଲ ନେଇକି ଯିବ, ଯା।
ଆରେ, ଟ୍ରେନ୍ର ଟାୟାରଟା ପଙ୍କଚର ହେଇଯାଇଛି, ସେ 2ଟା ବେଳେ ତାକୁ ଠିକ୍ କରିବେ। ଆଉ ହିପୋ ତ ପଳେଇଛି ତା।
ତମର ପୁଣି କ'ଣ ହେଲା କି? ଏଠି କ'ଣ ଗୋଟେ ଲୁଚଉଛ?
ଆରେ କିଛି ନା, ଚାଲି ହଉନି।
ଦେଖି।
ଗୋଡ଼ କାଟିଲା।
ପୁଣି ଜୋତା।
ଆମ ଗାଁରେ ଗୋଟେ ଖାଲି ପାଦରେ ଚାଲିବାର ଅଭ୍ୟାସ।
ମାମୁଁ ସେଇଆ ସେତେବେଳେ ଠିକ କଥା କହୁଥିଲେ।
ମାମୁଁ କ'ଣ ଜାଣିଛନ୍ତି କହିଲ?
ମାମୁଁ ସେଇଆ କହିଲେ ଗାଁରୁ ହିଁ ଆସିଛି। ଇଏ ଟୁଇଁ କ'ଣ ଖାଉଛି?
ଭାଇ ତାକୁ ଦେଇଛନ୍ତି। ତମ ଗ୍ଲାସଟା କୁଆଡ଼େ ଗଲା କହିଲ? ବ୍ୟାଗଟା।
ବ୍ୟାଗଟା ସେ।
ସମସ୍ତେ ଥକିକି ବସିଗଲେଣି, ଆମେ 2 ଜଣ ଯାଉଛେ ଏକଲା ଜିରାଫ ଦେଖିବା ପାଇଁ।
ମାମା ଆଉ ଭାଇ ତ କୋଉ କାଣରେ ବସିଲେଣି।
ହଁ, ଇଏ ଚୁଇଁ ବି ଆସିଛି। ତମେ ଯିବ ନା? ଯିବ ତମେ? କାନ୍ଦିବନି?
ଯାଉଥିଲୁ।
See you.
Giraffe ଯାଇ ହବ ନା, ଭିତରକୁ ଗଲେ ମାଙ୍କଡ଼।
କ'ଣ କହୁଛ?
ଜିରାଫ ଯାଇ
କଣ?
ଏବେ ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛନ୍ତି?
ଉପରକୁ ନେଇ କୁହ, କୁଆଡ଼େ ଯାଉଛେ?
ଆମେ ହାତୀ ଦେଖିବା ପାଇଁ ଯାଉଛନ୍ତି।
ହାତୀ, ଇଏ।
ହାତୀ ହାତୀ।
ବାଘ ଭାଲୁ ଦେଖି ଦେଖି ଆମେ 2 ଜଣ ଥକିଗଲୁ, କିନ୍ତୁ ଆମ ସହିତ ଥକିଲା ପ୍ରୋ ମ୍ୟାକ୍ସ ଅଛନ୍ତି। ହେଇ।
ଏଇନା ଆମେ ଆସିଗଲୁ ଷ୍ଟାର ଗଛ ପାଖକୁ, ମାନେ ସେ ହାତୀ ପାଖକୁ।
ଏଇଟା କୁଆଡ଼ୁ ହାତୀ?
ତମେ କହିଲ ଆମେ ନା ହାତୀ ପାଖକୁ ଯାଉଛୁ।
ଏଇଟା କ'ଣ? ହଁ, କ'ଣ କହୁଛ? ଇଆଡ଼େ ଅନେଇ କୁହ, ଇଆଡ଼େ ଅନେଇ କୁହ। ହାତୀ କତିକି ଯିବ? ହାତୀ ମାରି।
ଓହୋ, କେତେ ଟାଇମ୍ ହେଇଗଲା?
4ଟା ବାଜିବ।
4ଟା ବାଜିବ ଅବିକା। ଆମେ ଅବିକା ରିଟର୍ନ ଯାଉଛୁ ଘରକୁ। ଦେଖନ୍ତୁ, ଆମେ 2 ଜଣ କମିଗଲେ, 2 ଜଣ ବସ୍ରେ ଆସିଲେ, କାରଣ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ବୋଲିକିନା ସେମାନଙ୍କୁ ଆମେ କାରରେ ନେଇ ଆସିଲୁ। କାରରେ ଆକ୍ଚୁଆଲି ଏତେ ଜଣ ଜାଗା ହେଇନଥିଲା, ଆମେ ଜବରଦସ୍ତି ପଳେଇ ଆସିଥିଲୁ। ଭୋକ ତ ପ୍ରବଳ ଜୋର ଲାଗୁଥିଲା, କିନ୍ତୁ ଆମେ ଥମ୍ସଅପ୍ ପିଇଦେଲୁ। ଥମ୍ସଅପ୍ ପିଇଲା ପରେ ଆମର ଆଉ ଭୋକ ଲାଗୁନି, ଖାଇ ହେଲାନି। ଆଉ ଟିକେ ଘରକୁ ଯାଉଛୁ। ଅଲରେଡ଼ି ଭାତ ରାନ୍ଧି ଦେଇକିନା ଆସିଛୁ, ଦେଖିବା କ'ଣ କ'ଣ କରିକିନା ଖାଉଛୁ ଆମେ। ଏତେ ଗରମ, ପାଦ ଫାଦ ପୁରା ଫଟକା ହେଇଯାଇଛି, ଆଉ ଚାଲିବାର ପେସେନ୍ସ ନାହିଁ। ମୋ ପୁଅକୁ ଦେଖ, ପୁରା ବେହୋସ ବେହୋସ ହେଇକିନା ପଡ଼ିଛି। ଦେଖ କୁନ୍ଦ୍ର, ଓ ପୁରା ଦୁଃଖରେ ପଡ଼ିଛି। ତା ମାର ତ ଦେଖ ଚେତା ଶୂନ୍ୟ ନା, ଚେତା ଅଛି। ଆଉ ଦିଦି ଭାଇ ପଡ଼ିଛନ୍ତି ତାଙ୍କର ପୁରା ବେହାଲ। ଦେଖ ମୋ ବଡ଼ ପୁଅକୁ, ସେ ତାର ବେହୋସ ଅବସ୍ଥାରେ ଝୁଲୁଛି। ସ୍ୱାମୀଙ୍କ କଥା ତ ନ କହିଲେ ଭଲ। ସ୍ୱାମୀ ଚଲାଉଛନ୍ତି, ଘରେ ଯାଇକିନା ରୋଷେଇ ବି କରିବେ। ତେଣୁକରି ତାଙ୍କ ପେସେନ୍ସକୁ ଆପଣମାନେ ଆଜି ନିଶ୍ଚୟ ଦେଖେଇବି। ଓକେ, ଘରେ ଯାଇକିନା ସେ ସ୍ପେଶାଲ କହିଲେ କି ଆଉ ଏଠି ଖାଇପାରିବେନି ଯଦି ବସିକିନା ଠିକ୍ ସେ, ଚାଲ ଘରକୁ, ମୁଁ ଭାତ ତ ରାନ୍ଧି ଦେଇକିନା ଆସିଛ, ଆଉ କ'ଣ ତରକାରୀ କରି ମୁଁ କରିଦେବି, ତମେ ଖାଇବ। ସେଥିପାଇଁକା ଦେଖିବା ସେ ଆମକୁ ଆଜି କ'ଣ ବନେଇକିନା କହୁଛନ୍ତି। ଠିକ୍ ଅଛି, ତମ ପେସେନ୍ସ ଅଛି ନା, ତେଣୁକରି ବନେଇବ ତମେ।
ଭାତ, ଡାଲି, ଅଣ୍ଡା ଆମଲେଟ୍।
ଓକେ, ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଇଲା ବେଳେ ଦେଖା, ବାଏ।
ଭାତ, ଡାଲି।
ଗଲାବେଳକୁ ଆମେ ବହୁତ ଆଡ଼ଜଷ୍ଟ କରିକି ଯାଇଥିଲୁ, ତ ସେଥିପାଇଁ ଆସିଲା ବେଳକୁ ଆମେ ଆଡ଼ଜଷ୍ଟ କରିବା ପାଇଁ କେଉଁ ମୁଡ଼୍ରେ ବି ଆମେ ନଥିଲୁ। ତ ସେଥିପାଇଁ ରାଧୁ ମାମା ଆଉ ମୁଁ ପଳେଇ ଆସିଲୁ ବସ୍ରେ। ଆଜି ଘରୁ ଯାଇକି ଦେଖିବା ମାନେ ଆମକୁ ଛାଡ଼ିକିନା ଆସିକି କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି, ଏଇଠି ଥୁଆ ହେଇଛି ଗାଡ଼ି, ତ ଏଇଠି ଥୁଆ ହେଇଛି। ଦେଖିବା, ଜଲ୍ଦି ଚାଲ, ଜଲ୍ଦି ଚାଲ। ହାଇ ହାଇ, ଖୋଲ ଖୋଲ।
ଖୋଲା ଅଛି, ଦେଖ।
ଆମକୁ ଛାଡ଼ି ଦେଇକି ପଳେଇ ଆସିଲା ତମମାନେ।
ହଁ, ଛାଡ଼ି ପଳେଇ ଆସିଲୁ।
ମଣିଷ ପୁରା ଚିଟପଟାଙ୍ଗ। ମୋର ପୁରା ବେକ, ମୁହଁ, ପିଠି, ଗୋଡ଼ ଆଉ ହାତ ଇଆଡ଼କୁ ସ୍ୱତନ୍ତ୍ର କାନ୍ସିଟା ବାଇଗଣ ହେଇଯାଇଛି। ମୁଁ ପୁରା ଧୁଆ ଧୁଇ ହେଇକିନା ଏଠି ପୁରା ମଲା ଭଳିଆ ବସିଯାଇଛି, ଆଉ ମୋର ପେସେନ୍ସ ନାହିଁ କିଛି କହିଲା ଭଳିଆ।
ଆମ
ଆସିଲା ପରେ ବି ଘରକୁ ଆଉ ମାନେ ହୋସ୍ ନଥିଲା ଯେ ଆପଣମାନଙ୍କୁ ଦେଖେଇବି ଘର ଭିତରକୁ ଏଣ୍ଟ୍ରି କଲାବେଳେ କେମିତି ବେହୋସରେ ପଶୁଥିଲି, ସେତିକି ବି ଦେଖିବା ପାଇଁ ଆମର ପେସେନ୍ସ ନଥିଲା। ଟିକେ ଗୋଡ଼ ହାତ ଧୋଇକିନା ଇଏ ହେଇସାରିଲା ପରେ ଟିକେ ଭଲ ଲାଗିଲା, ଆଉ ଟିକେ ଅନେଇ କରିଛି। ଆଉ ଗୋଟେ ଦେଖ, ଜୀବନ ବିକଳ ଗାମୁଛା, ମାନେ ଯେମିତି ପଛା ଟାଣିଲା ଭଳିଆ ଟାଣୁଛି ତା ସାର୍ଟକୁ। ମୋଟୁ, ତୁ କ'ଣ ତୋର ଏତେ ପୁରା କଳା ଦେଖାଯାଉଛି ତ ପିଠି ପିଠି?
ମୋ ମାଇଙ୍କ କଥା ତ ଛାଡ।
ପୋଡ଼ି ଯାଇଛି ତ।
ସିଏ ମାନେ ତାଙ୍କ।